ଭବାନୀପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଚାର। ଜନସଭାକୁ ସମ୍ବୋଧିତ କରି ବିଜେପି ଲୋକସଭା ପ୍ରାର୍ଥୀ ମାଳବିକା ଦେଓ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ରାଜନାଥ। ଉଦ୍ବୋଧନରେ ମୋଦି ଗ୍ୟାରେଣ୍ଟିର କଥା କହିଛନ୍ତି ରାଜନାଥ। କହିଛନ୍ତି, ବିକଶିତ ଭାରତ ଗଠନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆଗକୁ ବଢୁଛି ଭାରତ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ। ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି, ମୋଦି କରି ଦେଖାଇଛନ୍ତି। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ, ଗରିବ ହେଉ କି ଧନୀ ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ। ଆମେ ଜାମ୍ମୁ କାଶ୍ମୀରରୁ 370 ହଟାଇବୁ କହିଥିଲୁ, ହଟାଇଲୁ। ଆମେ ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରି ଦେଖାଇଲୁ। ବିଜେପି ନିଜ ଘୋଷଣାପତ୍ରରେ ଯାହା କରିଛି ତାହା କରି ଦେଖାଇଛି। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ରାଜନାଥ।
मैं दावे के साथ कह सकता हूं, हमारे प्रधानमंत्री मोदी जी के आने के बाद 8-9 वर्षों के अंदर ही हम लोगों ने भारत से 25 करोड़ लोगों को गरीबी रेखा से बाहर करने में कामयाबी हासिल की है। यह मैं नहीं कह रहा हूं, बल्कि सारी दुनिया की वित्तीय संस्थाएं कह रही हैं। भारत का नीति आयोग इस बात को कह रहा है। जो काम कांग्रेस नहीं कर पाई कभी, उस काम को करने का जो मुहिम प्रारंभ किया था हमारे प्रधानमंत्री ने, उसको काफी हद तक उन्होंने पूरा किया। जहां तक समाज कल्याणकारी योजनाओं का, सोशल वेलफेयर स्कीम्स का प्रश्न है, मैं आज आपको यह कहने के लिए आया हूं, मंत्रिमंडल का एक सदस्य होने के नाते, पार्टी का एक वरिष्ठ नेता होने के नाते आपको मैं विश्वास दिलाने आया हूं मेरे बहनों भाइयों, और इसलिए भी विश्वास दिलाने आया हूं, जो चुनावी घोषणा पत्र तैयार हुआ है उस कमेटी का चेयरमैन मैं ही। घोषणा पत्र में जो कुछ भी हम लोगों ने लिखा है बहुत सोच समझ कर लिखा है। हमारा ये चरित्र है कि हम जो कहते हैं वो हम करते हैं, हमने करके दिखाया है। मैं आज आपको कहने के लिए आया हूं बहनों भाइयों, 10 से लेकर 15 वर्ष के अंदर हिंदुस्तान में कोई भी गरीब शेष नहीं बचेगा, यह मोदी की पक्की गारंटी है।
ଦେବଗଡ଼ ଜିଲ୍ଲା ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ଉଲ୍ଲେଖ କରିବା ସହିତ ରାଜ୍ୟ ସରକାର 24 ବର୍ଷ ବିଜେଡି ସରକାର ଅଛି, ଚାଷ ଜମିକୁ ଜଳସେଚନ ହେଉନି, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଇଏ କିଭଳି ବିକାଶ ହେଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେଡି ସରକାର କେବଳ ରଙ୍ଗ ମରାମତି କରି ଦେଖିବେ କି ଲୋକଙ୍କୁ କେବଳ ଠକିଛନ୍ତି, କିନ୍ତୁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। କେନ୍ଦ୍ର ଏବଂ ରାଜ୍ୟରେ ଏଥର ମୋଦିଙ୍କର ସରକାର ହେବ। ବିଜେପି ଆସିଲେ 3100 ଟଙ୍କାରେ ଧାନ କିଣାଯିବ, 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ, ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସେହିପରି କେନ୍ଦୁପତ୍ର ବିଡ଼ାକୁ 2 ଟଙ୍କାରେ କିଣାଯିବ। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିମାନଙ୍କୁ ଅଧିକ ବୋନସ୍ ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶାରେ ସବୁ ଗରିବଙ୍କୁ ଘର ପ୍ରଦାନ କରାଯିବ। ସେହିପରି ସୋଲାର ଏନର୍ଜି ଯୋଗାଇ ଦିଆଯିବ। ବିଜେପି ସରକାର ଆସିଲେ ଓଡ଼ିଶାକୁ ଦେଖିବା କି ଏକ ନମ୍ବର ରାଜ୍ୟ କରି ଦେଖାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିନା ଅନୁମତିରେ, ପୁରୁଣା ଅନୁମତିକୁ ନେଇକି ଏଠିକାର ବର୍ତ୍ତମାନର ସରକାର ଓଡ଼ିଶାର ମାଆମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛି, ବହୁତ ହଇରାଣ କରୁଛି। ବିନା ନିୟନ୍ତ୍ରଣରେ ମଦ ବିକ୍ରି ହେଉଥିବା କାରଣରୁ ଗୋଟେ ପ୍ରକାର ମହିଳାମାନଙ୍କ ଭିତରେ ବହୁତ ବଡ଼ ଆକ୍ରୋଶ ଅଛି। ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ଯେଉଁ ଦେଶୀ ମଦ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କେମିତି ନିୟନ୍ତ୍ରିତ ହେବ ୟା ବିଷୟରେ ଚିନ୍ତା କରାଯିବ। ପୁରା ବନ୍ଦ କରିବା ତ ସମ୍ଭବ ହେବ ନାହିଁ, କିନ୍ତୁ ୟାକୁ ନିୟନ୍ତ୍ରିତ କରିବା, ୟାକୁ ରେଗୁଲେଟେଡ୍ କରିବା, ଇଏ କାମକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ କରିବ। ମଦ ଉପରେ କଟକଣା କରାଯିବ।
ସାର୍, 24 ବର୍ଷ ସରକାର ଦେବଗଡ଼ରେ ଗୋଟେ ଶିଳ୍ପ କରିନାହିଁ।
ତେଣୁ ଏ ଓଡ଼ିଶାରେ କେଉଁଠି କିଛି କରିନାହାନ୍ତି। ଓଡ଼ିଶାରେ କେବଳ ଲୁଟ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। କେବଳ ରଙ୍ଗ ମରାମରି କରିକି ଆମେ ରୂପାନ୍ତରଣିତ କରି ରଙ୍ଗ ମରାକୁ ରୂପାନ୍ତରଣର ଏମାନେ ନାଁ ଦେଇଛନ୍ତି। 24 ବର୍ଷ ହେଲା ପରେ ବି ଲୋକଙ୍କର ମୌଳିକ ସୁବିଧା ଏଠି ମିଳୁନି। ବିଶେଷ କରିକି ଲୋକମାନଙ୍କର ଜୀବନ ଆହୁରି ଖରାପରୁ ଖରାପ ହେବା ପାଇଁ ଲାଗିଛି। ତେଣୁ ଏଥିରେ ଲୋକ ମନ ବଦଳି ମୋଦିଙ୍କୁ ଭରସା କରିବେ। ମୋଦିଙ୍କର ସରକାର ହେବ, ମୋଦିଙ୍କର ରାଜ୍ୟ ସରକାର ବି ହେବ, ହେଲେ ଓଡ଼ିଶାର ବିକାଶ ହେବ। ଆଜି ଆମେ ଘୋଷଣାପତ୍ର ନେଇକି ଆସିଛୁ। ଘୋଷଣାପତ୍ରରେ ଧାନ କୁଇଣ୍ଟାଲ 3100 ଟଙ୍କା କହିଛୁ। ଓଡ଼ିଶା ଛତିଶଗଡ଼ରେ ଆମେ 3100 ଟଙ୍କାରେ ଧାନ କିଣୁଛୁ। ଛତିଶଗଡ଼ ମଡେଲ ସରକାର ଧାନ କିଣିବ, ମିଲରମାନଙ୍କୁ ଛାଡ଼ିଦେବନି, ସରକାର ଧାନ କିଣିବ, କଟନୀ ଛଟନୀ ବନ୍ଦ ହେବ। ଇଏ ଦାୟିତ୍ୱ ବିଜେପି ସରକାର ଓଡ଼ିଶାରେ ନେବ ବୋଲି ଆଜି ସଂକଳ୍ପ କରିଛି। ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। 2 ବର୍ଷ ଭିତରେ ସେମାନେ ନିଜର ବ୍ୟବସାୟ, ନିଜ ଛୁଆଙ୍କର ପାଠପଢ଼ା, ନିଜ ଛୁଆଙ୍କର ଅନ୍ୟାନ୍ୟ ଆବଶ୍ୟକତା ବିଷୟ କିମ୍ବା ଅନ୍ୟ କୌଣସି ବିଷୟରେ ତାଙ୍କ ପାଇଁ ଥିବା ଖର୍ଚ୍ଚକୁ ସେମାନେ ସେଥିରେ ବହନ କରିପାରିବେ। ନନ୍ ରିଫଣ୍ଡେବୁଲ୍, ବିନା ଫେରସ୍ତର ପଇସା ପାଖାପାଖି ଓଡ଼ିଶାର ଅଧେ ଜନସଂଖ୍ୟାକୁ ଦିଆଯିବ। ତୃତୀୟ, ଏଇ ଯେଉଁ କେନ୍ଦୁପତ୍ର ଅଞ୍ଚଳ ଏସବୁଗୁଡ଼ିକ, ଏବେ ଓଡ଼ିଶାରେ କେନ୍ଦୁପତ୍ର ବିଡ଼ା ଟଙ୍କେ 60ରେ କିଣା ହେଉଛି। ବିଜେପି ଶାସନକୁ ଆସିଲେ 2 ଟଙ୍କାରେ ବିଡ଼ାକୁ କିଣାଯିବ। କେନ୍ଦୁପତ୍ର ତୋଳାଳି ଆଉ କେନ୍ଦୁପତ୍ର ବନ୍ଧାଳିମାନଙ୍କୁ ବି ଅଧିକା ବୋନସ୍ ଦିଆଯିବ। ଓଡ଼ିଶାରେ ସବୁ ଗରିବଙ୍କୁ ଘର ବନେଇକି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କାର ଘର ଦିଆଯିବ। ସବୁ ଘରେ ପିଇବା ପାଣି ପାଇପ୍ରେ ଆସିବ। ସବୁ ଘରେ ମାଗଣାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବିଜୁଳି ଉପଲବ୍ଧ କରାଯିବ, ସୋଲାର ଏନର୍ଜି ଦିଆଯିବ। ସବୁ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ମାଗଣାରେ ଗ୍ୟାସ୍ ଉପଲବ୍ଧ କରାଯିବ। ଗରିବ ଲୋକର ଜୀବନ ସୁଧାର ହେଉ, ଏଇଟା ନରେନ୍ଦ୍ର ମୋଦିଙ୍କର କଳ୍ପନା, ଏଇଟା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁମାସ୍ତାକୁ ଲଗେଇକି ଥଟ୍ଟା କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ମୋଦି କୁଆଡ଼େ ଦିନରେ ସ୍ୱପ୍ନ ଦେଖୁଛନ୍ତି। ମୋଦି ତ ଗରିବ ଲୋକମାନଙ୍କ ରାସ୍ତା ବିଶ୍ୱାସର କେନ୍ଦ୍ର, ସେ ଯାହା କହନ୍ତି ତାହାକୁ କରିକି ଦେଖାନ୍ତି। ଆଜି ଯେଉଁ କଥା ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି 2 ଦିନ ତଳେ, ଏହାକୁ ଅକ୍ଷରେ ଅକ୍ଷରେ ସବୁ କଥାକୁ ପାଳନ କରାଯିବ। ଏଥର ସ୍ପଷ୍ଟ ପରିବର୍ତ୍ତନ ହେଉଛି। ଓଡ଼ିଶାରେ ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବିଜେପି ଆଡ଼ୁ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ।
ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମିଶି ପ୍ରଚାର କରିଛନ୍ତି ସଂତୃପ୍ତ। ଏକ ବିଶାଳ ଶୋଭାଯାତ୍ରାରେ ଉଭୟ ସଂତୃପ୍ତ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିକ୍ରମା କରିଛନ୍ତି। ନୂଆପଟଣା ମୁଣ୍ଡାସାହିରୁ ବାହାରିଥିବା ଏହି ଶୋଭାଯାତ୍ରା ବିଭିନ୍ନ ସ୍ଥାନ ଯାଇଥିଲା ଏବଂ ବାଲିସାହି ଚଣ୍ଡୀ ଛକ ଦେଇ ଖଣ୍ଡହତା ଜଗନ୍ନାଥପୁରରେ ଶେଷ ହୋଇଥିଲା।
ଭୀଷଣ ଜୋରରେ ଚାଲିଛି, ଦେଖୁଛନ୍ତି ଖରା ବି ଜୋର, ପ୍ରଚାର ବି ଜୋର, ଆମ କର୍ମୀମାନଙ୍କ ଜୋଶ ବି ଜୋର।
ସାର୍, ଏଇ ଯୋଉ ଜୋର, ଏଇଟା ଭୋଟରେ କେମିତି କେତେ ଦୂର ପରିବର୍ତ୍ତିତ ଭାବୁଛନ୍ତି?
ଯେତେ ଆପଣ ଶକ୍ତି ଆଉ ସ୍ନେହ ଦେଖୁଛନ୍ତି ସବୁ ଭୋଟରେ ପରିଣତ ହେବ। ଆଜ୍ଞା ନମସ୍କାର, ନମସ୍କାର।
ଆଠଗଡ଼ର ସାର୍ ଇସ୍ୟୁ କଣ ଦେଖୁଛନ୍ତି ଆପଣ, ଯୋଉ ଇସ୍ୟୁକୁ ନେଇ ଆପଣ ଇଲେକ୍ସନ?
ଦେଖନ୍ତୁ, ସବୁ ରାଜ୍ୟରେ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଇସ୍ୟୁ ରହିଥାଏ। ଆଠଗଡ଼ରେ ମଧ୍ୟ ଇସ୍ୟୁ ଅଛି। ଶିଳ୍ପୀକରଣ, ଲୋକମାନଙ୍କ ପାଇଁ ଚାକିରି, ଜଳସେଚନ, ପିଇବା ପାଣି, ଏଭଳି ବହୁତ ସମସ୍ୟା ସବୁ ରହିଛି। ଆଉ ତେଣୁ ଆମେମାନେ ସେଥିପାଇଁ ପୁଣି କାମ କରିବା। ଆଜ୍ଞା ନମସ୍କାର। ତେଣୁ ବିକାଶର ପର୍ଯ୍ୟାୟ ବଦଳି ବଦଳି ଗଲେ କାମ ବି ବଦଳି ବଦଳି ଯିବ ସମୟ।
ଖୁବ୍ ଶୀଘ୍ର ବିଜେଡି ମ୍ୟାନିଫେଷ୍ଟୋ ଆସିବା ନେଇ ଭିକେ ପାଣ୍ଡିଆନଙ୍କର ସୂଚନା। କହିଛନ୍ତି, ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ପଟ୍ଟନାୟକ ଲୋକଙ୍କର ସେବା, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାକୁ ଆସିବ ମ୍ୟାନିଫେଷ୍ଟୋ। ତେବେ 2 ଦିନ ଭିତରେ ଚମକାଇ ଦେଲା ଭଳି ମ୍ୟାନିଫେଷ୍ଟୋ ଆସିବ, ଅନ୍ୟମାନଙ୍କ ଭଳି ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି କାମ ଦିଏ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରିକି ଦେଖାନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକ ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଆଣିବେ ମ୍ୟାନିଫେଷ୍ଟୋ।
ବିଜେଡିର ମ୍ୟାନିଫେଷ୍ଟୋ ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ, ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି ମ୍ୟାନିଫେଷ୍ଟୋରେ?
ଜାଣିବେ, ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ ଆଉ ନବୀନ ବାବୁ ଯୋ ବି କୁହନ୍ତି ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି।
Very soon.
Opposition ମୁଁ ଜାଣିବାରେ 2 ଦିନ ଭିତରେ ହେଇ ଆସିଯିବ।
ସାର୍, ଫୋକସରେ କ'ଣ ରହିବ ସାର୍? ଫୋକସରେ ମ୍ୟାନିଫେଷ୍ଟୋରେ?
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହେବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାରେ ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ।
ବିଜେପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଦଳୀୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇଥିଲେ, ଧାନର ଏମ୍ଏସ୍ପି ଦ୍ୱିଗୁଣିତ କରିବାକୁ କହିଥିଲେ, ହେଲା କି? ନିର୍ବାଚନ ଆସିଲେ ଚାଷୀ ଭାଇଙ୍କ କଥା ମନେ ପଡ଼ିଯାଏ, ପୁଣି ଆସିବେ, ମିଛ ପ୍ରତିଶ୍ରୁତି ଦେଇଯିବେ ଯେଉଁ ପାଣ୍ଡିଆନ କହିଛନ୍ତି। ଏବଂ ତା ସହିତ ବରପାଲି ଷ୍ଟେସନକୁ ଜଙ୍କସନ କରିବା ପାଇଁ ମିଠା କଥା କହିଥିଲେ। ବରପାଲିରୁ କୋଲକାତା, ବିଶାଖାପାଟଣାକୁ ଟ୍ରେନ୍ ଯିବ କହିଥିଲେ, ଟ୍ରେନ୍ ଦିଶୁଛି କି ବୋଲି ବିଜେପୁରବାସୀଙ୍କୁ ପ୍ରଶ୍ନ କରିଛନ୍ତି। ବିରୋଧୀ ମିଛ କଥା କହିବାରେ ସୀମା ରଖନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କାମରେ କରିକି ଦେଖାନ୍ତି। ନିର୍ବାଚନ ବେଳେ ନେତା ପର୍ଯ୍ୟଟକଙ୍କ ପରି ବୁଲି ଆସିବେ। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ପାଣ୍ଡିଆନ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ବିଜୟପୁର ମାଟି। ଆପଣ ସମ୍ମାନ ଦେଇଛନ୍ତି। ପବିତ୍ର କବି ଗଙ୍ଗାଧର ମେହରଙ୍କର ଜନ୍ମ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, କବି ଗଙ୍ଗାଧର ମେହରଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଏବଂ କୋଟିଏ 20 ଲାଖ ଟଙ୍କା ଦେଇକି କାମ କରୁଛନ୍। ସବୁବେଳେ ଇଲେକ୍ସନ ଆସିଲେ ଏ ସବୁ ନେତାମାନେ ଆପଣଙ୍କୁ ଦିଶିବେ, ଟୁରିଷ୍ଟ ଭଳିଆ ଦିଶିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ। ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋଉ ବି ବିକାଶ ରଥ ଆଗେ ବଢୁଛି, ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ସମଲେଇ।
ପଦ୍ମପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ପାଇକମାଲକୁ ଏନ୍ଏସି କରିବା ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ପାଇକମାଲକୁ ଏନ୍ଏସି କରିଛନ୍ତି। କେନ୍ଦୁପତ୍ରରୁ ଜିଏସଟି ହଟାଇବାକୁ ସିଏମ୍ କହିଥିଲେ, ପୂରଣ କଲେ। ପଦ୍ମପୁରକୁ ଦେଇଥିବା କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କଥାରେ ନୁହେଁ, କାମରେ କରି ଦେଖାନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପଦ୍ମପୁର ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସିଏମ୍ ଯାହା କରିବାକୁ ଚାହିଁଲେ ବିରୋଧୀ ବିରୋଧ କଲେ।
ଏନ୍ଏସି କରିବା ପାଇଁ ଆପଣ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇକମାଲକୁ ଏନ୍ଏସି କରୁଛନ୍। ବୋଧେ ପାଇକମାଲରେ ପିଏଚସିଟାକୁ ସିଏଚସି କରିବା ଲାଗି କହିଥିଲେ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍। ବାଇ ଇଲେକ୍ସନ ଟାଇମରେ ବଡ଼ା ବଡ଼ା ନେତା ସବୁ ଆସିଥିଲେ। ଆସିକି ସେମାନେ ଆପଣମାନଙ୍କୁ ବହୁତ ଅନୁରୋଧ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନଙ୍କୁ ବଡ଼ା ବଡ଼ା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ କେନ୍ଦୁଲିଫ ଉପରେ ଜିଏସଟି ଟାକୁ ହଟାଇବୁ। ହେଲା କି? ହେଲା କି? କେନ୍ଦୁଲିଫର ଜିଏସଟି ଆମ ରାଜ୍ୟ ସରକାର ନବୀନ ବାବୁ ହଟାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦେଇଥିଲେ, ସେଇଟାକୁ ପାଳନ କରିଛନ୍ତି। ଆହୁରି ଗୋଟେ କଥା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ପ୍ରତି ପଞ୍ଚାୟତକୁ କେତେ ଟଙ୍କା? 1 କୋଟି ଟଙ୍କା ମୁଁ ମଞ୍ଜୁର କରିବି ପ୍ରତି ପଞ୍ଚାୟତକୁ। ଇଲେକ୍ସନ ରିଜଲ୍ଟ ଆସିକି 10 ଦିନ ଭିତରେ ପ୍ରତି ପଞ୍ଚାୟତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି। ଏଇଟା ଆହୁରି କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ମୁଁ ତ ଏତିକି କହିବି, ସାରା ଭାରତ ବର୍ଷରେ ଆପଣ ଦେଖିବେ, କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ କୋଟିଏ ଟଙ୍କା କିଏ ବି ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରକୁ ଯୋଉ ବି କଥା ଦେଇଥିଲେ, ସେଇଟାକୁ ରଖିଲେ, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଦେଇଛନ୍ତି।
ସ୍ୱାମୀଙ୍କ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ପତ୍ନୀ। ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପ୍ରଚାରରେ ଏବେ ପତ୍ନୀ ଅଛନ୍ତି।
ଜୟଶ୍ରୀ ବେହେରା ପ୍ରଚାର କରୁଛନ୍ତି। ସ୍ୱାମୀଙ୍କ ସହିତ ଜୟଶ୍ରୀ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଏବଂ ସ୍ୱାମୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରୁଛନ୍ତି। ପୂର୍ବରୁ ଏକାକୀ ପ୍ରଚାର କରି ଆସୁଥିବା ବେଳେ ଏବେ ପ୍ରଚାର ସମୟରେ ତାଙ୍କ ପତ୍ନୀଙ୍କର ସହଯୋଗ ବେଶ ପ୍ରେରଣାଦାୟକ ବୋଲି କହିଛନ୍ତି ପ୍ରକାଶ। ସେପଟେ ତାଙ୍କ ସ୍ୱାମୀ ଜଣେ ଦରଦୀ ଏବଂ ପରୋପକାରୀ ମଣିଷ ବୋଲି କହିଛନ୍ତି ପ୍ରକାଶଙ୍କ ପତ୍ନୀ ଜୟଶ୍ରୀ। ପ୍ରଚାର ସମୟରେ ଉଭୟ ପତି ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଲୋକଙ୍କୁ ଏତିକି ମୁଁ କହିବି କି ଏତେ ଆପଣମାନେ ଏକାଠି, ଏତେ ସମସ୍ତେ ଏକାଠି ହେଇଛନ୍ତି, ଏତେ ଖରା ତରାରେ ବି ଆସିକିନା ସମସ୍ତେ ଏକାଠି ହେଇକିନା ମୋ ସ୍ୱାମୀଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ କଟକବାସୀଙ୍କୁ ବି ମଧ୍ୟ ମୁଁ କହୁଛି କି ଆପଣମାନେ ବି ଯଦି କଟକବାସୀମାନେ ବି ସୁଯୋଗ ଦେଲେ ସେ ବି ଆଗକୁ ବି ବହୁତ କାମ ବି କରିପାରିବେ ଆଉ ବି ଜୟଯୁକ୍ତ ବି ହେବେ।
ବାକି ରହିଲା ଲୋକଙ୍କୁ ଯଦି ଆପ୍ରୋଚ କଥା କହିବା, କାହିଁକି ଆପଣଙ୍କ ସ୍ୱାମୀଙ୍କୁ ଲୋକ ଭୋଟ ଦେବେ? ସେମିତି ଖାସ ଗୁଣ ଆପଣଙ୍କ ସ୍ୱାମୀଙ୍କ ପାଖରେ କ'ଣ ରହିଛି?
ନା, ସେ ଆଗରୁ ବି ମୁଁ ମୋ ମ୍ୟାରେଜ ଲାଇଫରୁ ବି ମୁଁ ଦେଖିକି ଆସିଛି, ସେ ଆଗରୁ ରାଜନୀତିରେ ବି ସବୁବେଳେ ଜଡ଼ିତ ଥିଲେ ଆଉ ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ବି ସେ ସବୁବେଳେ ବି ଠିଆ ହେଇଛନ୍ତି ବି, ଆଗକୁ ବି ସବୁବେଳେ ଯେଉଁ ଅସୁବିଧା ପଡ଼ିଲେ ବି ସେ ସବୁବେଳେ ଠିଆ ବି ହେଇପାରିବେ। ତ ସେଥିପାଇଁ ମୁଁ ବି ଚାହୁଁଛି କି ଆପଣ ଲୋକମାନଙ୍କର ଆଶୀର୍ବାଦ ରହିଲେ ବି ସେ ସମସ୍ତଙ୍କୁ ବି ସାହାଯ୍ୟ କରିବେ।
ଓଲିଉଡ ଅଭିନେତା ଅଖିଳ ପଟ୍ଟନାୟକ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଖିଳ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଅଖିଳ। ଅଖିଳ ଖୋର୍ଦ୍ଧା ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଅଖିଳଙ୍କ ସହିତ କୋରେଇର ବିଜେପି ନେତା ଆଲେକ୍ଜାଣ୍ଡର ଦାସ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ପରେ ଅଖିଳ କହିଛନ୍ତି, ବହୁଦିନ ଧରି ବିଜେପିରେ କୋଣଠେସା ହୋଇ ରହିଥିଲୁ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଚୁରମାର କରିଦିଆଗଲା। ଏବେ ସେ ବିଜେଡିରେ ମିଶିଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଓଡ଼ିଆ ଅସ୍ମିତା ପାଇଁ। ସେପଟେ କୋରେଇରେ ବିଜେଡି ବିପୁଳ ଭୋଟରେ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଆଲେକ୍ଜାଣ୍ଡର।
ମୁଁ ଯେଉଁ କଷ୍ଟରେ ରାସ୍ତାରେ ବୁଲୁଥିଲି, ମୁଁ ଯେଉଁ କାନ୍ଦିକି ଚିତ୍କାର କରିକି ଗୋଟେ ଗୋଟେ ଷ୍ଟେଜରେ କହୁଥିଲି ମୋତେ ଏଠି ଭାରତୀୟ ଜନତା ପାର୍ଟି କଣଠେସା କରୁଛି, ମୋତେ ହାତ ବଢ଼େଇଲେ, ମୋତେ ଫୋନ୍ କଲେ, କହିଲେ ବାବୁରେ ତୋର ଲଢ଼ିବାର ଇଚ୍ଛା ଶକ୍ତି ଅଛି, ତୋ ଇଚ୍ଛା ଶକ୍ତିକୁ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳରେ ଆସିକି ସାମିଲ ହୁଅ। ଯୋଉଠି ନା ଯୋଉଠି କାମ କରିବା ଦରକାର, ଗୋଟେ ପ୍ଲାଟଫର୍ମ ଦରକାର, ଆଉ ସେ ପ୍ଲାଟଫର୍ମ ଶୃଙ୍ଖଳିତ ପ୍ଲାଟଫର୍ମ ହେଉଛି ବିଜୁ ଜନତା ଦଳ। ଆଉ ନବୀନ ବାବୁ ତାର ମଙ୍ଗ ଧରିଛନ୍ତି, ଆଉ ସେ ମଙ୍ଗର ପୁରା ଟୋଟାଲ ୟୁନିଟ୍ ହେଉଛନ୍ତି କାର୍ତ୍ତିକ, ପୁରା ଟୋଟାଲ ୟୁନିଟ୍ ହେଉଛନ୍ତି କାର୍ତ୍ତିକ ସାର୍, ପାଣ୍ଡିଆନ ସାର୍, ଏବଂ ପାଣ୍ଡିଆନ ସାର୍ଙ୍କ ପଛରେ ବବି ଭାଇ, ବବି ଭାଇ ପରେ ମାନସ ଭାଇ, ସସ୍ମିତ ଭାଇ, ଏମିତି ଅନେକ ମାନେ ନେତୃବୃନ୍ଦ ଅଛନ୍ତି, ଶୃଙ୍ଖଳିତ ନେତୃବୃନ୍ଦ। ମୁଁ ସମସ୍ତଙ୍କୁ ଏଠି ଭୂମିଷ୍ଠ ପ୍ରଣାମ କରୁଛି। ଏ ଭାରତୀୟ ଏ ଯୋଉ ବିଜୁ ଜନତା ଦଳ ମୁଁ ଦେଖିବାକୁ ଚାହେଁ ଏବଂ ଶୁଣିଥିଲି 50 ବର୍ଷ ରାଜ କରିବ। ସତରେ ମୁଁ ଆସି ଏଠାର ଶୃଙ୍ଖଳିତ ଯାହା ଦେଖିଲି, ଶୃଙ୍ଖଳିତ କଥା ଯାହା ଜାଣିପାରିଲି, ଏ ଦଳ ବହୁତ ଆଗକୁ ଯିବ। ଏଠି ନୂଆ ଯୁବକ ସୃଷ୍ଟି ହେବେ। ଏଇଟା ପରିବାର ଦଳ ନୁହେଁ, ଇଏ ଯୁବ ନେତୃତ୍ୱର ଦଳ।
ଓଡ଼ିଶାରେ କାଳବୈଶାଖୀ ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ରାଜ୍ୟରେ ଆହୁରି 5 ଦିନ ବର୍ଷିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ବି ହେବ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଆସନରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ରୋଡ ଶୋ କରିଛନ୍ତି। ରାସଗୋବିନ୍ଦର ଏବଂ ଦେଉଳିଠାରେ ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନରେ ବିଜେଡି ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଜିତିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତରଙ୍କ ଅଭାବ ରହିଛି, ନିଯୁକ୍ତି ନାହିଁ, ଓଡ଼ିଶାବାସୀ ବାହାରକୁ କାମ କରିବାକୁ ଯାଉଛନ୍ତି। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ। ବିଜେପି ଘୋଷଣାପତ୍ରରେ କୃଷକ କଲ୍ୟାଣ ଉପରେ ଫୋକସ୍ କରିଛି। ଦୁଇଥର ପଦ୍ମକୁ ଭୋଟ ଦିଅନ୍ତୁ, ରାଜ୍ୟରେ ଦୁଇଗୁଣା ବିକାଶ ହେବ। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶ ଗତି ଆଗକୁ ବଢ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ୱାସ୍ଥ୍ୟ ଶିକ୍ଷା ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ, ହେଲେ ଏହାର ଉତ୍ତର ନ ରଖି ମୁଖ୍ୟମନ୍ତ୍ରୀ ଦିବା ସ୍ୱପ୍ନ କଥା କହୁଛନ୍ତି। ଗତ 24 ବର୍ଷରେ ମୁଖ୍ୟମନ୍ତ୍ରୀ କେଉଁ ଦାୟିତ୍ୱ ପୂରା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ବିଜେପିର ଇସ୍ତାହାରକୁ ମିଛ ଇସ୍ତାହାର କହି ସମାଲୋଚନା କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଇ ଜାଣିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବିଜେଡି କହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି ହେଉଛି କାମ କରିବୁନି କି କାହାକୁ କରେଇ ଦବୁନି। ମନରେ ଗୋଟିଏ କଥା, ମୁହଁରେ ଗୋଟିଏ କଥା। ବିଜେପିର ପୂର୍ବ ପ୍ରତିଶ୍ରୁତି ମନେ ପକାଇ ବିଜେଡି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହିଥିଲେ, କିନ୍ତୁ ପୂରଣ କଲେନି। ଚାଷୀଙ୍କ ଆୟ ଦୁଇ ଗୁଣା କରିବା କଥା କହିଥିଲେ, ଏମଏସପି।
ସମ୍ବଲପୁର କୁଞ୍ଜଲପଡ଼ାରେ ଘର ଘର ବୁଲି କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ ଆଶୀର୍ବାଦ କାମନା କରିଛନ୍ତି। କହିଛନ୍ତି, ଲୋକଙ୍କ ମଧ୍ୟରେ ବିଜେପିକୁ ନେଇକି ବହୁତ ଉତ୍ସାହ ଏବଂ ସମର୍ଥନ ଅଛି। ପ୍ରଧାନମନ୍ତ୍ରୀ ଏବଂ ଦଳର ନେତୃତ୍ୱ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି। ମୋଦି ଗ୍ୟାରେଣ୍ଟି ଲୋକଙ୍କର ଜୀବନକୁ ସହଜ ଏବଂ ସରଳ କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକଶିତ ସମ୍ବଲପୁର ଏବଂ ବିକଶିତ ଓଡ଼ିଶା ସାକାର ହୋଇପାରିବ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ମଧ୍ୟ ଅଛି। ଐତିହାସିକ କୁଞ୍ଜଲପଡ଼ାର ଜନମତ ଓଡ଼ିଶାରେ ବିଜେପି ସରକାରର ବଡ଼ ସଂକେତ ଦେଉଛି। ଏ ପ୍ରଚାର ସମୟରେ ଶ୍ରୀ ପ୍ରଧାନ କୁଞ୍ଜଲପଡ଼ାରେ ମଞ୍ଜୁ କାକାଙ୍କ ଦୋକାନରୁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସରସ୍ୱତୀର ମଜା ମଧ୍ୟ ନେଇଥିଲେ। ତା ସହିତ କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଚାଉଳ ବରା ମଧ୍ୟ ଖାଇଥିଲେ। କିଶୋର ଦଣ୍ଡସେନା ଭାଇଙ୍କ ଦୋକାନରୁ ଚା ମଧ୍ୟ ପିଇଥିଲେ, ଯାହା କର୍ମୀମାନଙ୍କୁ ବେଶ ଉତ୍ସାହିତ ମଧ୍ୟ କରିଛି। ଦେବଗଡ଼ର ତିଲେଇବଣିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଯୁବଗୋଷ୍ଠୀ ବାହାରକୁ କାମ ପାଇଁ ଯାଉଛନ୍ତି, ଓଡ଼ିଶାରେ କାମ ପାଉନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାରେ କାମ ପାଉନଥିବାରୁ ବାହାରକୁ ଯାଉଛନ୍ତି। ମୋଦି ଯାହା କୁହନ୍ତି ତାହା କରିକି ଦେଖାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୋଦି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ ବୋଲି କହିଛନ୍ତି। ଓଡ଼ିଶାରେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ।
ବନ୍ଧୁଗଣ, 24 ବର୍ଷରେ କାଣା କାଣା ହେଲା କିଣା ହେଲା ଆମର ପାଇଁ? ମା ମାନେ ଦେଓଗଡ଼ ଜିଲ୍ଲାରେ ପାଇପରେ ପାଣି ପାଉଛନ୍? ମୁଁ ଶୁଣି ନାହିଁ ପାରବା। ମା ମାନେ ପାଇପରେ ପାଣି ପାଉଛନ୍? ଇନେ ଜଳସେଚନ ରେଙ୍ଗାଲିର ବୁଢୀ ଅଞ୍ଚଳ, ଏ ଦେଓଗଡ଼ ଜିଲ୍ଲା, ଦେଓଗଡ଼ ଜିଲ୍ଲାର ଗୋଟେ ବ୍ଲକ ତ୍ୟାଗ କରିଦେଲା, ବଳିଦାନ ହେଇଗଲା ନଈକୂଳ ବ୍ଲକ। ଘରୁ ଲୋକମାନେ ବିସ୍ଥାପିତ ହେଲେ। ଦେଓଗଡ଼ ଜିଲ୍ଲାର ବଳିଦାନରେ ବନ୍ୟା ଆଉ ଜଳସେଚନର ବ୍ୟବସ୍ଥା ହେଲା, ବନ୍ୟା ନିୟନ୍ତ୍ରଣ ଜଳସେଚନ ବ୍ୟବସ୍ଥା ହେଲା। ଦେଓଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ ତିନି ଫସଲି ତ ହଉଥିବ ଭାଇ ଭଉଣୀ ମାନେ? ତିନି ଫସଲି ହଉଛେ, ଦୁଇ ହଉଛେ, ଏକରେ ବି ମରୁଡ଼ି ପଡୁଛେ, ଗୋଟିଏ ଫସଲରେ ବି ମରୁଡ଼ି ପଡୁଛେ। 25 ବର୍ଷ ସରକାର ଜଳସେଚନ ପାଇଁ ପାଣି ବ୍ୟବସ୍ଥା ନାହିଁ କରିପାରେ। ମୁଁ ଯଦି ଆଉ ଗୋଟେ ଭାତ ହାଣ୍ଡୁ ଭାତ ଚିପୁଡ଼ିବି ଟିକେ, ଦେଓଗଡ଼ରେ ସବୁ ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍ ଭାଇ ଭଉଣୀ ମାନେ? ଡାକ୍ତର ଅଛନ୍? ସବୁ ସ୍କୁଲରେ ଗୋଟେ ଗୋଟେ ହରେକ କ୍ଲାସ ପାଇଁ ମାଷ୍ଟର ଅଛନ୍? ମାଷ୍ଟର ଅଛନ୍? ମୁଁ ଗୋଟେ ତଥ୍ୟ ଦେଖୁଥିଲି, ଓଡ଼ିଶାରେ 50 ଭାଗ ପିଲା ଯୋଉମାନେ ଏକ କ୍ଲାସରେ ନାଁ ଲେଖଉଛନ୍, ସେମାନେ 10 କ୍ଲାସ ଗଲା ବେଳକୁ ସେମାନେ ପାଠ ନେଇ ପଢବା, ପାଠ ନାଇଁ ପଢବା। ମାଷ୍ଟର ନାହିଁ, ପିଲାମାନେ ସ୍କୁଲ ନାହିଁ ଯିବାର, ପାଠ ପଢା ନାହିଁ ହେବାର। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ ମୁଇଁ କାମ କରୁଛେ, କାହିଁ ଯେ କାମ କରଲେ? ମତେ କହ ଗୋଟେ ଶେଷ ପ୍ରଶ୍ନ, ଇନର ଲୋକମାନେ କାମ ଧାମ ଦେଓଗଡ଼ ଜିଲ୍ଲାରେ କରିବା ପାଇଁ ପାଉଛନ୍ ନା ଜିଲ୍ଲା ବାହାରକେ ଯାଉଛନ୍? ଜିଲ୍ଲାରେ ନା ବାହାରକେ? ଜିଲ୍ଲାରେ ନା ବାହାରକେ? ତ କାହିଁ ଯେ କାମ କଲେ ଇଏ ଓଡ଼ିଶାର ସରକାର ଆଉ ମୁଖ୍ୟମନ୍ତ୍ରୀ? ପିଇବା ପାଇଁ ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ପିଲା ନାହିଁ ପାଠ ପଢି ପାରବା, ଯୁବକ ମାନେ କାମ ନାହିଁ ପାଇବା, ତାହେଲେ କାହିଁ ଯେ କାମ ଏମାନେ କଲେ? ଏମାନଙ୍କୁ ବଦଲାବା କି ନାହିଁ କହ? ପରିବର୍ତ୍ତନ ହବ କି ନାହିଁ କହ? ପରିବର୍ତ୍ତନ କରାବେ କି ନାହିଁ କହ? ବନ୍ଧୁଗଣ, ମୁଇଁ ଇଏ ନିବେଦନ କରିବା ପାଇଁ ଆସିଛି।
ଓଡ଼ିଶାରେ ଏଥର ପ୍ରଧାନମନ୍ତ୍ରୀ କହିକି ଗଲେ ଯେ ମୁଇଁ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଚାହୁଁଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆଉ ମୋଦି ହେତ, ମୋଦି ହେତ, ମୋଦି ଯେନ୍ଟା କହନ୍ ସେଟା କରନ୍ତି। ମୋଦି ଯୋଉଟା କହନ୍ତି ସେଟା କରିକି ବି ଦେଖାନ୍ତି। ଏ ଭରସା ଅଛି କି ନା ଆମର? ତ ମୋଦି କହିଲେ ଆମେ ଏକ ନମ୍ବର ରାଜ୍ୟ ବନେଇବୁ। ଗୋଟେ ଥରେ ବିଜେପିକୁ ଆପଣମାନେ ଆଶୀର୍ବାଦ କର। ଏଇଠି ମୁଖ୍ୟମନ୍ତ୍ରୀ କହିଲେ ମୋଦି ଦିନରେ ସ୍ୱପ୍ନ ଦେଖୁଛି। ମୋ ନାନୀ କହୁଛି ଜୟ ଶ୍ରୀରାମ।
ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଫେରାଦ ହୋଇଛି ବିଜେଡି। ଚାଙ୍ଗି ବ୍ଲକରୁ ଏମ୍ବିକେ ମହିଳାଙ୍କୁ ଧମକ ଚମକ ଦେଉଛନ୍ତି ପ୍ରଶାନ୍ତ। ଫୋନ ଯୋଗେ ଧମକ ଦେଉଛନ୍ତି ପ୍ରଶାନ୍ତ ବୋଲି ବିଜେଡି ଅଭିଯୋଗ କରିଛି। ଗତକାଲି ଇସିଆଇଙ୍କ ଅଭିଯୋଗ ପରେ ବି ପ୍ରଶାନ୍ତ ଧମକେଇଛନ୍ତି। ବିଜେଡି ବାରମ୍ବାର ଅଭିଯୋଗ କଲେ ବି ପ୍ରଶାନ୍ତଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ ଇସିଆଇ। ବିଜେପି ପ୍ରାର୍ଥୀଙ୍କ ଲାଗି ଅଲଗା ନିୟମ କି ବୋଲି ଅଭିଯୋଗ କରିଛି ବିଜେଡି। ପୂର୍ବରୁ ମଧ୍ୟ ସାମ୍ବାଦିକଙ୍କୁ ପ୍ରଶାନ୍ତ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ପ୍ରଶାନ୍ତଙ୍କ ବିରୋଧରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ବିଜେଡି ନେତାଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜୁ ଜନତା ଦଳର ନେତା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ନାଁରେ ମିଛ କହି ନିର୍ବାଚନୀ ପ୍ରଚାର କରୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ବୋଲି ଦଳ ଅଭିଯୋଗ ଆଣିଛି। ତା ସହିତ ପାର୍ଲାମେଣ୍ଟରେ 2 କୋଟି ଚାକିରି ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖି ସାରିଛନ୍ତି। ତା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୁଲ ଘୋଷଣା ତଥ୍ୟ ଦେଇ ଭୋଟ ମାଗୁଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଏହା ସହିତ ଭୁବନେଶ୍ୱର ମହାନଗର ନିଗମରେ ଜଣେ ୱାର୍ଡ ସୁପରଭାଇଜର ନିରାକାର ସାହୁ ବିଜେଡି ପାଇଁ ପ୍ରଚାର କରୁଥିବାର ଅଭିଯୋଗ ହୋଇଛି। ସିଓଙ୍କୁ ପ୍ରମାଣ ଦେଇ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଗ୍ରସ୍ ଭାୟୋଲେସନ୍ କରିଛନ୍ତି, ଯେଉଁଥିରେ ପ୍ରଦୀପ ମାଝୀ ଯେଉଁ ଆରପି ଆକ୍ଟର ପ୍ରୋଭିଜନ ଅନୁସାରେ ତାଙ୍କୁ ମଧ୍ୟ ଇସି ତାଙ୍କର ଆର୍ଓ ଯେଉଁ ନୋଟିସ୍ କରିଥିଲେ, ତା ଦେହରେ ସେ ଆପୋଲୋଜି କରିଛନ୍ତି, ଭୁଲ ମାଗିଛନ୍ତି, ଆଉ ଏଭଳି କରିବେନି ବୋଲି କହିଛନ୍ତି, ଯେଉଁଟାର ଏବେ ଏବେ ସିଓ ଆମକୁ ସେ ଇନଫର୍ମେସନ୍ ଦେଲେ ଏବଂ ତାର କପି ମଧ୍ୟ ଆମେ ମାଗିଛୁ, ତା ଗଣମାଧ୍ୟମ ଯିବ। ସେଇଭଳି ଭାବରେ ଯେଉଁ ଆରପି ଆକ୍ଟର ଗ୍ରସ୍ ଭାୟୋଲେସନ୍ ଏବଂ IT actor, ଯେଉଁ IT actor violation କରିଛନ୍ତି ସିଏ, ଯେଉଁଥିରେ under section 66D of Information Technology Act 2000, ଏଥିରେ ମିଛ କହିବା ଏବଂ ପ୍ରକୃତ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଯେଉଁ ଭାଷଣ ତାକୁ ସିଏ ସମ୍ପୂର୍ଣ୍ଣ ଭାବେ ନ ଜାଣିକି ଯେଉଁ 2 କୋଟି ଚାକିରି ଦେବା କଥା କହିଥିଲେ ଏବଂ ଯେଉଁଟା ବହୁଳ ଭାବରେ ୟୁଟ୍ୟୁବରେ ପ୍ରଚାରିତ ପ୍ରସାରିତ ହେଇଛି, ତାରି ବାବଦରେ ଇଏ ବିକେ ପାଣ୍ଡିଆନଙ୍କ ଯେଉଁ ପବ୍ଲିକ ସ୍ପିଚ୍ରେ ସେ ଏମ୍ସିସିର ଗ୍ରସ୍ ଭାୟୋଲେସନ୍ କରିଛନ୍ତି।